ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 37। ଯେ କେହି ନିଜ ପିତା ବା ମାତାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଏବଂ ଯିଏ ନିଜ ପୁତ୍ର କିମ୍ବା କନ୍ୟାକୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଯିଏ ଆପଣା କ୍ରୁଶ ବହନ ନ କରି ମୋର ଅନୁସରଣ କରେ, ସେ ମୋର ଯୋଗ୍ୟ ନୁହେଁ। ଯିଏ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ, କିନ୍ତୁ ଯିଏ ମୋ ସକାଶେ ଆପଣା ଜୀବନକୁ ହରାଏ, ସେ ତାହା ଲାଭ କରିବ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଜଣେ ଖ୍ରୀଷ୍ଟିଆନ ହିସାବରେ, ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ୟେସ୍, ଯେଉଁମାନେ ସଦା ପ୍ରଭୁଙ୍କୁ କହୁନାହାନ୍ତି, ପ୍ରଭୁ, ତୁମେ ଆଣିଥିବା ସେ ପରିତ୍ରାଣ ମୋତେ ଦରକାର ନାହିଁ, ସେମିତି କହୁନାହାନ୍ତି, ମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ସେମାନେ ହିଁ ଖ୍ରୀଷ୍ଟିଆନ। ହେଲେ ଜଣେ ଖ୍ରୀଷ୍ଟିଆନଙ୍କର ଜୀବନୀର ପ୍ରାୟୋରିଟି, ପ୍ରାଥମିକତା କ'ଣ ହେବାର ଅଛି, ସେ ବିଷୟରେ ଏକା ପ୍ରଭୁ କହୁଛନ୍ତି। ଯେ କେହି ପିତା ବା ମାତାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ, ଏବଂ ଯିଏ ନିଜ ପୁତ୍ର କିମ୍ବା କନ୍ୟାକୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। Praise the Lord. Hallelujah. ମାନେ ଯୀଶୁ ଚାହାନ୍ତି ଆମେ ଯୀଶୁଙ୍କୁ ଆମ ଜୀବନରେ, ଆମର ହୃଦୟରେ ପ୍ରଥମ ସ୍ଥାନ ଯୀଶୁଙ୍କୁ ଦେବା। ସେ ଚାହାନ୍ତି ଆମ ଜୀବନର ପ୍ରଥମ ସ୍ଥାନ, the first place, nothing less than that. Yes, that's what he wants from us. Praise the Lord. Hallelujah. ଯେ କେହି ନିଜ ପିତା ବା ମାତା ମୋ ଅପେକ୍ଷା ଅଧିକ ପ୍ରେମ କରେ। ଯୀଶୁ ନିଜେ କହୁଥିଲେ, କୋଉ ଆଦେଶ ସବୁଠାରୁ ବଡ଼? ଯୀଶୁ କହୁଥିଲେ, ତୁମ ଈଶ୍ୱରଙ୍କୁ ପୂର୍ଣ୍ଣ ମନ, ପ୍ରାଣ, ଆତ୍ମାରେ ପ୍ରେମ କର। ମାନେ ଈଶ୍ୱରଙ୍କୁ ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇକି ପ୍ରେମ କର, nothing less than that. ହେଲେ କିଏ ଆମକୁ ମା ବାପା ମାନଙ୍କୁ ଦେଲେ? ଯୀଶୁ। କିଏ ଆମର ଜୀବନରେ, ପାରିବାରିକ ଜୀବନରେ, ଫ୍ୟାମିଲି ଲାଇଫରେ ଥିବା ଆପଣମାନଙ୍କ ଜୀବନକୁ ସେ ଲାଇଫ ପାର୍ଟନର, ସ୍ୱାମୀକୁ, ସ୍ତ୍ରୀକୁ କିଏ ଆଣିଲେ? ଯୀଶୁ। କିଏ ଛୁଆମାନଙ୍କୁ ଦେଲେ? ଯୀଶୁ। ମାନେ ଏ ପୃଥିବୀରେ ଆମର, ମୋର ବୋଲି ଯାହା ଆମେ ମୁଁ କହୁଛି, ସବୁ ତାଙ୍କର ଦାନ। ୟେସ୍, ଯୀଶୁ ଏତିକି ଏକା କହୁଛନ୍ତି, ସୃଷ୍ଟିକର୍ତ୍ତାଙ୍କୁ ପ୍ରଥମ ସ୍ଥାନ, ତାପରେ ସୃଷ୍ଟିକୁ। ୟେସ୍, ଏହା ଆମେ ଭଲରେ ଜାଣିବାର ଅଛି। ଏହା ହିଁ ଆମ ପାଇଁ ଗୋଟିଏ ଅର୍ଡର। ଏହା ଏପଟେ ସେପଟେ କରିପାରିବା ନାହିଁ। ଯିଏ ଆପଣା କ୍ରୁଶ ବହନ ନ କରି ମୋର ଅନୁସରଣ କରେ, ସେ ମୋର ଯୋଗ୍ୟ ନୁହେଁ। ହେଲେ ଯୀଶୁଙ୍କ ପ୍ରଥମ ସ୍ଥାନ ଦେଇକି ଆମ ଜୀବନରେ ପ୍ରସ୍ତୁତିର ଏହି ପାର୍ଥିବ ଜୀବନୀରେ ନିଶ୍ଚୟ ଦୁଃଖ ଅଛି, ଅଭାବ ଅଛି, ଅସୁବିଧା ଅଛି। ମୋତେ କ'ଣ କଲେ ମୋତେ ଭଲ ଲାଗିବ? ସରି, ଖ୍ରୀଷ୍ଟିଆନଙ୍କ ଜୀବନୀରେ ସଦା ପ୍ରଭୁ ମୋ ଜୀବନୀରୁ କ'ଣ ଚାହାନ୍ତି? ମୋର ଜୀବନୀରୁ ଏ ବର୍ଷ ପାଇଁ, ମାସ ପାଇଁ, ସପ୍ତାହଟି ପାଇଁ, ଆଜି ପାଇଁ, ବର୍ତ୍ତମାନ ସଦା ପ୍ରଭୁ ମୋ ପାଇଁ କ'ଣ ଚାହାନ୍ତି, ତାହା ଆମେ ଖୋଜିବା ଦରକାର। ମୋତେ ଏଟା କରିବାକୁ ଭଲ ଲାଗେ, ସରି, ଅନ୍ୟମାନଙ୍କ ପାଇଁ ହେଇପାରେ।
ଜଣେ ଖ୍ରୀଷ୍ଟିଆନଙ୍କ ପାଇଁ ଯୀଶୁ କ'ଣ ଚାହାନ୍ତି ମୋ ଜୀବନରେ, କୋଉ ଉଦ୍ଦେଶ୍ୟରେ ସଦାପ୍ରଭୁ ମୋତେ ସୃଷ୍ଟି କରିଛନ୍ତି, ଯେଉଁ ଆଡ଼େ ମୁଁ ବର୍ତ୍ତମାନ ଅଛି, ସେ ପର୍ଟିକୁଲାର ଫ୍ୟାମିଲି, ଯେଉଁ ପରିବାରରେ ମୁଁ ଅଛି, ଯେଉଁ ସାହିରେ, ଯେଉଁ କର୍ମକ୍ଷେତ୍ରରେ, ଯେଉଁ ଅଫିସରେ, ଯେଉଁ ଆଡ଼େ ହଉ, ପ୍ରଭୁ ମୋତେ କ'ଣ ପାଇଁ ଆଣୁଛନ୍ତି? କେବେ ହେଲେ ଆମେ କହିବା ନାହିଁ ଯେ ମୁଁ ପାଠ ପଢ଼ିଲି, ମୁଁ ସରି, ପାଠ ପଢ଼ିବାକୁ ବୁଦ୍ଧି କିଏ ଦେଲେ? ୟେସ୍, ପ୍ରଭୁ ଦେଲେ। ତେଣୁ ମୁଁ ବର୍ତ୍ତମାନ କୁଆଡ଼େ ଅଛି, ସେପଟେ ସଦାପ୍ରଭୁ କ'ଣ ପାଇଁ ଆଣୁଛନ୍ତି, ତା ପାଇଁ ପ୍ରଭୁଙ୍କ ଚରଣ ତଳେ ବସିବା ଦରକାର। କୁହ, ପ୍ରଭୁ, ତୁମରି ଦାସ ଦାସୀ ଶୁଣୁଅଛି। ହେଲେ ପ୍ରଭୁ କହନ୍ତି, ଯିଏ ଆପଣା କ୍ରୁଶ ବହନ ନ କରି ମୋର ଅନୁସରଣ କରେ, ସେ ମୋର ଯୋଗ୍ୟ ନୁହେଁ। ହେଲେ ମୋତେ କ'ଣ କରିବାକୁ ଭଲ ଲାଗେ ଠାରୁ ପ୍ରଭୁ ଯୀଶୁ ମୋ ଠାରୁ କ'ଣ ଚାହାନ୍ତି ତାହାକୁ ଯିବାର ଅଛି। ସେଥିରେ ବେଳେବେଳେ ପ୍ରଭୁ ଆମ୍ଭମାନଙ୍କୁ ସବୁ ଏକଦମ ଏ ପାର୍ଥିବ ଜୀବନରେ ସବୁ ଏକଦମ ସୁପର ସେ ଆମ୍ଭମାନଙ୍କ ପାଇଁ କରିଦେବେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସେ ଚାହାନ୍ତି ଆମ୍ଭମାନଙ୍କୁ ସ୍ୱର୍ଗକୁ ନେବା ପାଇଁ। ଏହା କେବଳ ପ୍ରସ୍ତୁତିର ସମୟ। ତେଣୁ କ୍ରୁଶ ଥିବ, ଦୁଃଖ ଥିବ, ସେତିକି ଭଲ ଲାଗୁନଥିବା ଜିନିଷ ଗୁଡ଼ିକ, ବିଷୟ ଗୁଡ଼ିକ ମଧ୍ୟ କରିବାକୁ ବି ପଡ଼ିବ। ତାପରେ ଯିଏ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ। ଯିଏ ମୋ ସକାଶେ ଆପଣା ଜୀବନକୁ ହରାଏ, ସେ ତାହା ଲାଭ କରିବ। Praise the Lord. ଏହା ପ୍ରଥମ, ଏଟା ଶୁଣିବା ବେଳେ ଟିକେ ବୁଝିବାକୁ କଷ୍ଟ। ଯିଏ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ ମାନେ କ'ଣ? ପ୍ରେରିତମାନଙ୍କ ଭିତରୁ ଜଣେ ପ୍ରେରିତଙ୍କର ଜୀବନୀ ବିଷୟରେ ଆମେ ଟିକେ ପଦେ ଅଧେ ଆମେ ଧ୍ୟାନ କରିବୁ, ଟିକେ ଆମେ ଧ୍ୟାନ କରିବା। ଜୁଦାସ ସେ ନିଜ ଜୀବନୀକୁ ବଞ୍ଚେଇବାକୁ ଚେଷ୍ଟା କଲେ। ଡାଉଟ୍ ଅଛି? ଜୁଦାସ ନିଜ ଜୀବନୀକୁ ବଞ୍ଚେଇବା ପାଇଁ ଚେଷ୍ଟା କଲେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 6। ଦରିଦ୍ରମାନଙ୍କ ପ୍ରତି ସେ ଯେ ଚିନ୍ତିତ ଥିଲା, ଏଥିପାଇଁ ସେ ଏହା କହିଲା ନାହିଁ, ବରଂ ଜୁଦାସ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ଥଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲା। ଜୀବନ ବଞ୍ଚେଇବା ପାଇଁ ଏକା ସେ ଚେଷ୍ଟା କରୁଥିଲା। ଆଉ ସେମିତି ଥିବା ସମୟରେ ଆମେ ଜାଣୁଛୁ ଭଲରେ ଟିକେ ବେଶୀ ପଇସା ପାଇ ତାକୁ ସୁବିଧା ମିଳିଲା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 14। ଏହାପରେ 12 ଜଣ ଶିଷ୍ୟଙ୍କ ମଧ୍ୟରେ ଜୁଦାସ ଇସ୍କରିୟୋତ ନାମକ ଜଣେ ଶିଷ୍ୟ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, ମୁଁ ଯଦି ତାକୁ ଆପଣଙ୍କ ହସ୍ତରେ ଧରାଇ ଦିଏ, ତେବେ ଆପଣମାନେ ମୋତେ କ'ଣ ଦେବେ? ସେମାନେ ତାକୁ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ। ବେଶୀ ପଇସା, ଜୀବନ ପକ୍କା କରିବା ପାଇଁ। ପକ୍କା ହେଲା କି? ଚିନ୍ତା କରନ୍ତୁ। ଯିଏ ଆପଣା ଜୀବନକୁ ବଞ୍ଚାଏ। ୟେସ୍, ଜୁଦାସ ଚେଷ୍ଟା କରୁଥିଲା ଚାକିରି ପାଇଁ ଯୀଶୁଙ୍କୁ ଆମେ ଛାଡ଼ିଲା ବେଳେ, ଗତକାଲି ଏ ଦିନ ଗୁଡ଼ିକରେ ଦେଖା ହେଇଥିବା ସେ ପୁଅ ପାଇଁ, ଝିଅ ପାଇଁ ଯୀଶୁଙ୍କୁ ଆମେ ଛାଡ଼ିଲା ବେଳେ ସାବଧାନ, ବହୁତ ସାବଧାନ। ଯୀଶୁଙ୍କୁ ଜାଣିଲା ପରେ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ ଜୀବନ ବଞ୍ଚେଇବା ପାଇଁ ଜୁଦାସଙ୍କ ପରି ବାହାରିବା ଯଦି ସେମିତି କିଏ ଅଛନ୍ତି, ବହୁତ ସାବଧାନ। ଯୀଶୁ ଈଶ୍ୱର ନିଜେ କ'ଣ କହୁଛନ୍ତି? ଯିଏ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ, କୌଣସି ଡାଉଟ୍ ନାହିଁ ସେଥିରେ। ତାପରେ ଆମେ ଭଲରେ ଆମେ ଜାଣୁଛୁ ଜୁଦାସଙ୍କର କ'ଣ ହେଲା।
ମାଥ୍ୟୁ 27:5, ମାଥ୍ୟୁ 27:5। ଜୁଦାସ ସେ ରୂପା ମୁଦ୍ରା ଗୁଡ଼ିକୁ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା ଓ ନିଜେ ଦଉଡ଼ି ଦେଇ ଆତ୍ମହତ୍ୟା କଲା। ଦେଖନ୍ତୁ, ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯିଏ ଆପଣା ଜୀବନକୁ ବଞ୍ଚାଏ ସେ ତାହା ହରାଇବ, କିନ୍ତୁ ଯିଏ ସେ ମୋ ସକାଶେ ଆପଣା ଜୀବନକୁ ହରାଏ। ପିତର, ଆନ୍ଦ୍ରେୟ, ଯୋହନ, ଜାକବ, ଫିଲିପ, ବାର୍ତ୍ତଲୋମିୟ, ଥମାସ, ଜୁଦାସକୁ ଛାଡ଼ିଲେ, ଅନ୍ୟମାନେ ତାହା ହିଁ କଲେ। ଯୀଶୁ ଯେତେବେଳେ ସେମାନଙ୍କୁ ଡାକିଲେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ, ଯୀଶୁ ଗଲିଲିର ସମୁଦ୍ର କୂଳରେ ଯାଉଥିବା ବେଳେ ସିମୋନ ଆଉ ଯାହାଙ୍କ ନାମ ପିତର, ତାହାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଇଥିବା ଦେଖିଲେ। ଯୀଶୁ ସେମାନେ କହିଲେ, ମୋର ଅନୁସରଣ କର। ସେଇ କ୍ଷଣି ସେମାନେ ଜାଲ ଛାଡ଼ି ତାକୁ ଅନୁସରଣ କଲେ। ୟେସ୍, ଜାଲ, ନୌକା, ଭଲ ଭାବରେ ଚାଲିଥିବା ଗୋଟିଏ ବିଜନେସ୍। ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ଯୋହନ ଆଉ ଜାକବ ସେମାନଙ୍କ ବାପାକୁ ମଧ୍ୟ ଛାଡ଼ିଲେ, ପରିବାର ଛାଡ଼ିଲେ। ୟେସ୍, ଏମାନଙ୍କୁ ଦେଖିକି ଏକା ପ୍ରଭୁ କହୁଛନ୍ତି, ଯିଏ ମୋ ସକାଶେ ଆପଣ ଜୀବନକୁ ହରାଏ ସେ ତାହା ଲାଭ କରିବ। ମଣ୍ଡଳୀର ପ୍ରତ୍ୟେକ ଧର୍ମ ସହିତ ମାନେ ତାହା ହିଁ କରିଛନ୍ତି ମୋର ଭାଇ ଓ ଭଉଣୀମାନେ। Praise the Lord. Hallelujah, hallelujah, hallelujah. ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମକୁ ଆମ ଜୀବନର ପ୍ରଥମ ସ୍ଥାନ ଦେବା, ତବେ ଆମ୍ଭମାନଙ୍କ ପାଇଁ କରିଥିବା ଜୀବନ ଅନୁସାରେ, ଯୋଜନା ଅନୁସାରେ ଜୀବନଯାପନ କରିବା ପାଇଁ, ତୁମ ପାଇଁ ସବୁ ହରାଇବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।